ନମସ୍କାରः, ସୁପ୍ରଭାତମ୍। ସଂସ୍କୃତଶିକ୍ଷଣେ ସର୍ବେଷାम् ଅହं ସୁନୀଲः ସ୍ୱାଗतं କରୋମି। ମିତ୍ରାଣି, ଅଦ୍ୟ ବୟं ନବମଶ୍ରେଣ୍ୟାः ଚତୁର୍ଥପାଠः ଉତ୍କଳଗୌରବସ୍ୟ ଦ୍ୱିତୀୟଭାଗବିଷये ଆଲୋଚନାं କୁର୍ମः। ତ ଆଜି ଆମର ଟପିକ୍ ହେଉଛି ନବମ ଶ୍ରେଣୀର ଚତୁର୍ଥ ପାଠ ଉତ୍କଳ ଗୌରବର ଅଭ୍ୟାସର ଦ୍ୱିତୀୟ ଭାଗ। ତ ଏହା ପୂର୍ବରୁ ଯେଉଁମାନେ ପ୍ରଥମ ଭାଗକୁ ଦେଖିନାହାନ୍ତି, ସେମାନେ ଉପରେ I ବଟନରେ ଲିଙ୍କ୍ ଅଛି, ଭିଜିଟ୍ କରିକି ଦେଖିପାରିବେ। ଅନ୍ୟଥା ଡିସ୍କ୍ରିପ୍ସନରେ ମଧ୍ୟ ପ୍ଲେ ଲିଷ୍ଟ ଭିଜିଟ୍ କରିକି ମଧ୍ୟ ପଢ଼ିପାରିବେ। ଏବଂ ସମ୍ପୂର୍ଣ୍ଣ ଉତ୍କଳ ଗୌରବ ବିଷୟକୁ ପଢ଼ିବା ପାଇଁ ଉପରେ I button ଅଛି କିମ୍ବା ତାହା ସହିତ ଡିସ୍କ୍ରିପ୍ସନରେ ପ୍ଲେ ଲିଷ୍ଟ, ଉଭୟ ସ୍ଥାନ ଭିଜିଟ୍ କରିକି ମଧ୍ୟ ପଢ଼ିପାରିବେ। ତ ଚାଲ, ବର୍ତ୍ତମାନ ସମୟରେ ଆମେ ଆରମ୍ଭ କରିବା ଅଭ୍ୟାସର ଦ୍ୱିତୀୟ ଭାଗକୁ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଖିବା, ସୂଚୀପତ୍ରରେ ଆଜି ଆମେ କେଉଁ କେଉଁ ବିଷୟରେ ଆମେ ଆଲୋଚନା କରିବା ନା, ପ୍ରଥମ ଜିନିଷ ରହିଛି ବିଭକ୍ତି ଜ୍ଞାନମ, ଅର୍ଥାତ୍ ବିଭକ୍ତି ବିଷୟରେ କିଛି ପଢ଼ିବା, କାରକ ବିଷୟରେ ପଢ଼ିବା, ସନ୍ଧି ବିଚ୍ଛେଦ ଅର୍ଥାତ୍ ସନ୍ଧି ବିଚ୍ଛେଦ ପଢ଼ିବା, ଉଭୟ ଜିନିଷ ରହିଛି, ତା ସହିତ ବାକ୍ୟ ରଚନା, ଏହି ସମସ୍ତ ବିଷୟରେ ଆମେ ଆଜି ଅଧ୍ୟୟନ କରିବା। ତ ପ୍ରଥମେ ରହିଛି କ'ଣ ଦେଖିବା, ସନ୍ଧି ବିଚ୍ଛେଦମ କୁରୁତ, ଅର୍ଥାତ୍ ସନ୍ଧି ବିଚ୍ଛେଦ କରିବା ପାଇଁ କୁହାଯାଇଛି। ନାମାସିତ, ନାମ ଯୁକ୍ତ ଆସିତ, ନାମାସିତ। ତେପି, ତେ ଯୁକ୍ତ ଅପି, ତେପି। ଅଭ୍ୟୁଦୟେନ, ଅଭିଯୁକ୍ତ ଉଦୟେନ, ଅଭିଯୁକ୍ତ ଉଦୟେନ। ପରମାରାଧ୍ୟ, ପରମ ଯୁକ୍ତ ଆରାଧ୍ୟ, ପରମାରାଧ୍ୟ। ଜଗନ୍ନାଥ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ରଥାକୃତେ, ରଥଯୁକ୍ତ ଆକୃତେଃ, ରଥାକୃତେଃ। ସେପରି ମହେନ୍ଦ୍ର, ମହାଯୁକ୍ତ ଇନ୍ଦ୍ର, ମହେନ୍ଦ୍ର। ତଦୈବ, ତଦା ଯୁକ୍ତ ଏବ, ତଦୈବ। ମହୋତ୍ସବାଃ, ମହାଯୁକ୍ତ ଉତ୍ସବାଃ, ମହୋତ୍ସବାଃ। ପୁଣି ଥରେ କିଛି ଦେଖିଦିଅ। ନାମ ଆସୀତ, ସେହିପରି ପରମ ଆରାଧ୍ୟ, ରଥାକୃତେ, ସେହିପରି ହଁ, ଏଇସବୁ ଗୁଡ଼ିକ କ'ଣ ହୋଇଛି? ଅ ପରେ ଆ ରହିଥିବାରୁ ଏଗୁଡ଼ିକ ଆକାରରେ ପରିବର୍ତ୍ତନ ହେଇଯାଇଛି। ସେହିପରି ଅଭ୍ୟୁଦୟେନ, ଅଭିଯୁକ୍ତ ଉଦୟେନ, ସନ୍ଧି ନିୟମ ଅନୁସାରେ ଇକାରାନ୍ତ ଶବ୍ଦ ପରେ ଯଦି ଅନ୍ୟ କୌଣସି ସ୍ୱରବର୍ଣ୍ଣ ଆସିଥାଏ, ତାହେଲେ ସେଠି ଇକାରର ୟରେ ପରିବର୍ତ୍ତନ ହୋଇଯାଇଥାଏ। ସେହିପରି କ'ଣ ରହିଛି? ମହେନ୍ଦ୍ର ଦେଖ, କ'ଣ କହିଛି ନା, ଆକାର ପରେ ଅ କିମ୍ବା ଆକାର ପରେ ଯଦି ଅନ୍ୟ କୌଣସି ସ୍ୱରବର୍ଣ୍ଣ ଆସେ, ଅର୍ଥାତ୍ ଏ ଆସେ, ଅନ୍ୟ ନୁହଁ, ଯଦି ଏ ଆସେ ତାହେଲେ ତାର ଐରେ ପରିବର୍ତ୍ତନ ହୋଇଯାଇଥାଏ। ସେହିପରି ତଦାଯୁକ୍ତ ହେବ ମଧ୍ୟ ସେଇଭଳି ହୋଇଛି, ଆ ପରେ ଏ ଆସିଛି, ଐକାରରେ ପରିଣତ ହୋଇଯାଇଛି। ତ ଇଏ ଥିଲା ସନ୍ଧି ବିଚ୍ଛେଦମ କୁରୁତ। ବର୍ତ୍ତମାନ ସନ୍ଧିମ କୁରୁତ ଦେଖିବା, ଅର୍ଥାତ୍ ସନ୍ଧି କରିବା ପାଇଁ କହିଛି। ଦୁଇଟି ଅଲଗା ଅଲଗା ଅଛି, ତାକୁ ଗୋଟେ ଶବ୍ଦ କରିବା। ନ ଯୁକ୍ତ ଅସ୍ତି ନାସ୍ତି। ପୁଣି ଥରେ ଦେଖ, ନ ଯୁକ୍ତ ଅସ୍ତି ନାସ୍ତି। ଉତ୍କଳସ୍ୟ ଯୁକ୍ତ ଅପି ଉତ୍କଳସ୍ୟାପି। ଅତିଯୁକ୍ତ ଇବ ଅତୀବ, ଅତିଯୁକ୍ତ ଇବ ଅତୀବ। ତ ଏଠି ଅତୀବ ଦୀର୍ଘ ହିଁ ହେବ, ତ ଭୁଲ ବଶତଃ ଅତୀବ ହର୍ଷି ହୋଇଯାଇଛି। ଅତ୍ର ଯୁକ୍ତ ଏବ ଅତ୍ରୈବ। ଭୋ ଯୁକ୍ତ ଅନ୍ତି ଭବନ୍ତି। ୟଦି ଯୁକ୍ତ ଅପି ୟଦ୍ୟପି। ସୂଚନା ଯୁକ୍ତ ଅପି ସୂଚନାପି। ବହିର୍ଯୁକ୍ତ ଦେଶେ ବହିର୍ଦେଶେ। ପରମଯୁକ୍ତ ଆରାଧ୍ୟ ପରମାରାଧ୍ୟ। ସେହିପରି ଦେଖ ପିଲାମାନେ, ନାସ୍ତି, ଉତ୍କଳସ୍ୟ ଯୁକ୍ତ ଅପି, ସେହିପରି ସୂଚନା ଯୁକ୍ତ ଅପି, ପରମଯୁକ୍ତ ଆରାଧ୍ୟ, ଏଇ ଚାରୋଟି ଶବ୍ଦ କ'ଣ ହୋଇଛି ନା ଅ ପରେ ଆ ଆସିଛି କିମ୍ବା ଅବର୍ଣ୍ଣ ଆସିଛି, ସେଥିପାଇଁ ଉଭୟ ମିଶିକି ଆକାରରେ ପରିଣତ ହୋଇଯାଇଛନ୍ତି। ସେହିପରି ପରବର୍ତ୍ତୀ ଅତିଯୁକ୍ତ ଇବ, ସେଠି ଇ ପରେ ଅନ୍ୟ ଗୋଟିଏ ଇ ଆସିଛି, ଦୁଇଟି ଯାକ ମିଶିକି ଦୀର୍ଘ ହୋଇଯାଇଛି। ସେହିପରି ଅତ୍ରୈବରେ କ'ଣ ହୋଇଛି? ଅ ଅକାରାନ୍ତ ପରେ ଏକାରାନ୍ତ ଆସିଛି, ମିଶିକି ଏକାରାନ୍ତରେ ପରିଣତ ହୋଇଯାଇଛି। ତ ଇଏ ଥିଲା 4 ନମ୍ବର ସନ୍ଧିମ କୁରୁତ। ବର୍ତ୍ତମାନ ସମୟରେ 5 ନମ୍ବରରେ କ'ଣ ରହିଛି ଦେଖିବା। ତ 5 ନମ୍ବର ରହିଛି ରେଖାଙ୍କିତ ପଦାନମ ବିଭକ୍ତି ନାମ ଲିଖତ। ତ 5 ନମ୍ବରରେ କ'ଣ କହୁଛି? ରେଖାଙ୍କିତ ପଦାନମ, ଅର୍ଥାତ୍ 5 ନମ୍ବର ଯେଉଁମାନଙ୍କ ପାଖରେ ବହି ଅଛି ଚେକ୍ କରିପାରିବେ। ରେଖାଙ୍କିତ ହେଇଛି କିଛି ଶବ୍ଦକୁ କ'ଣ କରାଯାଇଛି ନା ରେଖାଙ୍କିତ କରାଯାଇଛି ବହିରେ। ସେଇ ଶବ୍ଦ ଗୁଡ଼ିକର ଆମକୁ କ'ଣ ଲେଖିବାକୁ ପଡ଼ିବ? ବିଭକ୍ତି ଲେଖିବାକୁ ପଡ଼ିବ। ବୁଝିପାରୁଛ? କିନ୍ତୁ ଆମେ ଏଠି ରେଖାଙ୍କିତ କରିନାହୁଁ, ବରଂ ସେଇ ଶବ୍ଦ ଗୁଡ଼ିକୁ ଭିନ୍ନ ବର୍ଣ୍ଣରେ ଲେଖିଛୁ ଏବଂ ତାହା ସହିତ ତାକୁ ବନ୍ଧନୀ ମଧ୍ୟରେ ଆମେ ରଖିଦେଇଛୁ। ଯେମିତିକି ବୌଦ୍ଧ ଧର୍ମେଣ, ଯଦି ବହିରେ ଦେଖିବା ମାନେ ସେଇ ଶବ୍ଦଟି ରେଖାଙ୍କିତ ହୋଇକି ଅଛି, କିନ୍ତୁ ଆମର ଏଇ ଭିଡ଼ିଓରେ ବୌଦ୍ଧ ଧର୍ମେଣ ବନ୍ଧନୀ ମଧ୍ୟରେ ଅଛି।
ତ ଦେଖିବା କ'ଣ ରହିଛି। ଅଶୋକ ବୌଦ୍ଧ ଧର୍ମେଣ ଦୀକ୍ଷିତ। ତ ଏଇଠି କ'ଣ କହିଛି? ବୌଦ୍ଧ ଧର୍ମେଣ। ତ ବୌଦ୍ଧ ଧର୍ମ, ବୌଦ୍ଧ ଧର୍ମେଣ ଶବ୍ଦଟି କେଉଁ ବିଭକ୍ତି ଅଟେ ନା ବୌଦ୍ଧ ଧର୍ମ ଶବ୍ଦଟି ତୃତୀୟ ବିଭକ୍ତି ଅଟେ। ବୌଦ୍ଧ ଧର୍ମ ଶବ୍ଦଟି ରାମ ଶବ୍ଦ ଭଳି ହେଉଛି। ରାମ ରାମୋ ରାମଃ ରାମ ରାମୋ ରାମାନ ରାମେଣ ରାମାଭ୍ୟାମ ରାମୈଃ। ତ ଏଇ ଯେଉଁ ରାମେଣ ଯେଉଁଭଳି ହେଉଛି, ବୌଦ୍ଧ ଧର୍ମେଣ ସେହିପରି ହେଉଛି। ତ ଏଇଠି ହେଉଛି ତୃତୀୟ ବିଭକ୍ତି, ଏକ ବଚନ। ଖ ନମ୍ବର ରହିଛି ଖଣ୍ଡଗିରौ ଖୋଦିତାଃ ହସ୍ତି ଗୁହାଦୟଃ। କ'ଣ କହିଛି? ଖଣ୍ଡଗିରौ ଖୋଦିତାଃ ଅର୍ଥାତ୍ ଖଣ୍ଡଗିରିରେ ଖୋଳା ଯାଇଥିବା। ଖଣ୍ଡଗିରौ ଅର୍ଥାତ୍ ଏହା ହେଉଛି ଗିରି ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ। ଖଣ୍ଡଗିରି, ଖଣ୍ଡଗିରौ ସପ୍ତମୀ ବିଭକ୍ତି। ଦର୍ଶକାନାಂ ବିସ୍ମୟಂ ଜନୟତି। ଦର୍ଶକାନାಂ ଷଷ୍ଠୀ ବିଭକ୍ତି ଅଟେ, ଷଷ୍ଠୀ ବିଭକ୍ତି ବହୁବଚନ ଅଟେ। ବାଲକାନାಂ ଦର୍ଶକାନାಂ। ସୂକ୍ଷ୍ମକଲାୟାः ଉତ୍କର୍ଷାତ୍ ଅସ୍ୟ ନାମ ଉତ୍କଲଃ। ଉତ୍କର୍ଷାତ୍ ପଞ୍ଚମ ବିଭକ୍ତି ଅଟେ, ଏକବଚନ। ସୁଦୃଶ୍ୟ ମନ୍ଦିରାଣಂ, ସୁଦୃଶ୍ୟ ମନ୍ଦିରାଣಂ ହେଉଛି ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ବହୁବଚନ। ତ ଇଏ ଥିଲା 5 ନମ୍ବର। ପୁଣି ଥରେ ପଢ଼ି ଦେଉଛି। ବୌଦ୍ଧ ଧର୍ମେଣ ତୃତୀୟ ବିଭକ୍ତି, ଖଣ୍ଡଗିରौ ସପ୍ତମ ବିଭକ୍ତି, ଦର୍ଶକାନାಂ ଷଷ୍ଠୀ ବିଭକ୍ତି, ଉତ୍କର୍ଷାତ୍ ପଞ୍ଚମ ବିଭକ୍ତି, ସୁଦୃଶ୍ୟ ମନ୍ଦିରାଣಂ ଷଷ୍ଠୀ ବିଭକ୍ତି। ତ ବର୍ତ୍ତମାନ ସମୟରେ 6 ନମ୍ବର ଦେଖିବା। ଇଏ ଥିଲା ବିଭକ୍ତି ଗୁଡ଼ିକୁ ପଢ଼ିଥିଲେ। ବର୍ତ୍ତମାନ କାରକ ବିଷୟରେ ଆଲୋଚନା କରିବା। ରେଖାଙ୍କିତ ପଦାନାಂ ବିଭକ୍ତି କାରଣಂ ଚ ଲିଖତ। ଅର୍ଥାତ୍ ରେଖାଙ୍କିତ କରାଯାଇଥିବା ଶବ୍ଦ ଗୁଡ଼ିକର ବିଭକ୍ତି ଓ କାରକ, କାରଣ ଅର୍ଥ ହେଉଛି କାରକ, ଉଭୟକୁ ତୁମେ ଲେଖିବାକୁ ପଡ଼ିବ। ତ 1 ନମ୍ବରରେ କ'ଣ ଦେଇଛି? ଏଠି ମଧ୍ୟ ସେଇଭଳି ରହିଛି, ବହିରେ ମଧ୍ୟ ଏହା 6 ନମ୍ବରରେ ଅଛି। ଯେଉଁ ଶବ୍ଦ ଗୁଡ଼ିକ ବହିରେ ଅଣ୍ଡରଲାଇନ୍ ହେଇକି ଅଛି, ତାହାକୁ ଆମେ ବ୍ରାକେଟ୍ ବା ବନ୍ଧନୀ ମଧ୍ୟ ରଖିଦେଇଛୁ। ଯେମିତି ପୃଥିବୀ ବହିରେ ଅଣ୍ଡରଲାଇନ୍ ହେଇକି ଅଛି, ଏଠି ବନ୍ଧନୀ ମଧ୍ୟରେ ଅଛି। ପୃଥିବ୍ୟାମ ଭାରତମ ଶ୍ରେଷ୍ଠମ। କ'ଣ ରହିଛି ପୁଣି ଥରେ? ପୃଥିବ୍ୟାମ ଭାରତମ ଶ୍ରେଷ୍ଠମ। ପୃଥିବ୍ୟାମ ସପ୍ତମ ବିଭକ୍ତି ଏକବଚନ ଅଟେ। ସପ୍ତମ ବିଭକ୍ତିରେ ଅଧିକରଣ କାରଣ କାରକ ହୋଇଥାଏ। ତ ସେଇ ନିୟମ ଅନୁସାରେ ସ୍ଥାନାଧିକରଣେ ସପ୍ତମୀ। ତାହା ଦର୍ଶକାନାಂ ବିସ୍ମୟಂ ଜନୟତି, ବିସ୍ମୟಂ କର୍ମଣି ଦ୍ୱିତୀୟା। ସ୍ୱତନ୍ତ୍ର ସଂଗ୍ରାମେ ଯୋଗଦାनं କୃତ୍वा ଚିରସ୍ମରଣୀୟାः ଭବन्ति। ଚିରସ୍ମରଣୀୟାः କର୍ତ୍ତରି ପ୍ରଥମା। ଏବଂ ପ୍ରକାରେଣ ମହାଭୂମିः ଇୟं युगे युगे ମହୀୟସୀ, ପ୍ରକାରେଣ କରଣେ ତୃତୀୟା। ଉତ୍କଲସ୍ୟ ସାଗରः ମହୋଦଧି, କର୍ତ୍ତରି ପ୍ରଥମା। ବିସ୍ତୃତ ରୂପରେ ପୁଣି ଥରେ ଟିକେ ଦେଖିବା। ଦେଖ, ପୃଥିବ୍ୟାମ ସପ୍ତମ ବିଭକ୍ତିରେ ଆସୁଛି, ସପ୍ତମ ବିଭକ୍ତିରେ ଅଧିକରଣ କାରକ ହୋଇଥାଏ, ତ ସେଇ ଅନୁସାରେ ସ୍ଥାନାଧିକରଣେ ସପ୍ତମୀ। ସେପରି ବିସ୍ମୟମ ଦ୍ୱିତୀୟ ବିଭକ୍ତି ଅଟେ, ଦ୍ୱିତୀୟ ବିଭକ୍ତିରେ କର୍ମକାରକ ହୋଇଥାଏ, ତ ସେଇ ନିୟମ ଅନୁସାରେ କର୍ମଣି ଦ୍ୱିତୀୟା। ଚିରସ୍ମରଣୀୟାଃ, ଚିରସ୍ମରଣୀୟା ହେଉଛି ପ୍ରଥମ ବିଭକ୍ତି ବହୁବଚନ, ପ୍ରଥମ ବିଭକ୍ତିରେ କର୍ତ୍ତାକାରକ ହୋଇଥାଏ, ସେଇ ନିୟମ ଅନୁସାରେ କର୍ତ୍ତରି ପ୍ରଥମା। ପ୍ରକାରେଣ, ପ୍ରକାରେଣ ହେଉଛି ତୃତୀୟ ବିଭକ୍ତି ଏକବଚନ ଅଟେ, ତ ସେଇ ଅନୁସାରେ କ'ଣ ହେଉଛି? କରଣେ ତୃତୀୟା। ମହୋଦଧି କର୍ତ୍ତରି ପ୍ରଥମା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ବୁଝା ପଡ଼ୁଥିବ। ତ ଯେଉଁମାନଙ୍କୁ କାରକ ବିଷୟରେ ବୁଝା ପଡ଼ୁନି, ସେମାନଙ୍କ ପାଇଁ ଆମେ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସୁଛୁ କାରକ ବିଷୟରେ। ସେଠାରେ ମଧ୍ୟ ସେମାନେ କାରକ ବିଷୟରେ ବହୁତ ଭଲ ଭାବରେ ଅଧ୍ୟୟନ କରିପାରିବେ। ତ ଦେଖିବା ତାପରେ 7 ନମ୍ବରରେ ବାକ୍ୟାନି ରଚୟତ, ବାକ୍ୟ ଗଠନ କରିବା ପାଇଁ କହିଛି, ତାହା ପୁଣି ସଂସ୍କୃତରେ। ତ 1 ନମ୍ବରରେ କ'ଣ ରହିଛି? ଆନୀୟ। ଆନୀୟ ଅର୍ଥ ହେଉଛି ଆଣି। ଜଲମ ଆନୀୟ ପିବ, ଅର୍ଥାତ୍ ପାଣି ଆଣି ପିଅ। ଶାକମ, ଶାକମ ଅର୍ଥ ହେଉଛି ସହିତ। ତ ମନେ ରଖ, ଏଠି ଶାକମର ଦୁଇଟି ଅର୍ଥ ଥାଏ। ଯଦି ତାହା ଦନ୍ତୀୟ ସ ଅର୍ଥାତ୍ ଏଇଭଳି ଯଦି ଅଛି, ତାହେଲେ ତାହା ସହିତ ଅର୍ଥକୁ ବୁଝାଏ। ଯଦି ତାହା ତାଲବ୍ୟ ସହ ରହିଛି, ତାହେଲେ ଶାଗକୁ ବୁଝାଇଥାଏ। ତ ଏଠି ଶାକମ ଯାହାକି ତୃତୀୟ ବିଭକ୍ତିରେ ବ୍ୟବହାର ହୋଇଥାଏ, ସହ ସମଂ ଶାକମ, ତ ସେଠାରୁ ଏଇ ଶବ୍ଦଟି ଆସିଅଛି ଶାକମ। ଜଗନ୍ନାଥେନ ସାକମ ସୁଭଦ୍ରା ଗଚ୍ଛତି, ଅର୍ଥାତ୍ ଜଗନ୍ନାଥଙ୍କ ସହିତ ସୁଭଦ୍ରା ଦେବୀ ମଧ୍ୟ ଯାଆନ୍ତି। ଆରଭ୍ୟ, ଆରଭ୍ୟ ଅର୍ଥ ହେଉଛି ଆରମ୍ଭ କରି। ଅଦ୍ୟ ଆରଭ୍ୟ ଅହಂ ସଂସ୍କୃତಂ ପଠାମି। କ'ଣ କହିଛି ନା ଅଦ୍ୟ ଆରଭ୍ୟ ଅର୍ଥାତ୍ ଆଜିଠାରୁ ଆରମ୍ଭ କରି ମୁଁ ସଂସ୍କୃତ ପଢ଼ିବି। ଇତି ଦଶରଥ ଇତି ରାଜା ଆସୀତ୍। ଇତି ଅର୍ଥ ବୋଲି, ଦଶରଥ ବୋଲି ଜଣେ ରାଜା ଥିଲେ। ଅତୀବ କୋକିଲସ୍ୟ ସ୍ୱରଃ ଅତୀବ ମଧୁରଃ, ଅର୍ଥାତ୍ କୋଇଲିର ସ୍ୱର ଅତ୍ୟନ୍ତ ମଧୁର ଅଟେ। ତ ଇଏ ଥିଲା ଆଜିର ଆମର ଟପିକ୍ ଉତ୍କଳ ଗୌରବମର ଦ୍ୱିତୀୟ ପାର୍ଟ, ଯାହାକି 3 ନମ୍ବର ଠାରୁ ଶେଷ ନମ୍ବର ପର୍ଯ୍ୟନ୍ତ ଥିଲା। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଥରେ ମିଶିବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।